ଜୀବନରେ କେବେ କାହାକୁ ଦୁଃଖ ଦିଅ ନାହିଁ, କାରଣ ଦୁଃଖ ଦେଉଥିବା ମଣିଷ ଭାଗ୍ୟରେ ସାରା ଜୀବନ ସୁଖ ନଥାଏ। ଏମିତି ସମୟ ଆସେ, ଦିନେ ତାହାକୁ କାନ୍ଦିବାକୁ ପଡ଼ିଥାଏ। ଆଉ ମନେ ରଖ, ତୁମ ଦ୍ୱାରା ଯଦି କେହି ଦୁଃଖରେ ରହିବା କଥା କହିଥାଏ ଆଉ ସେ ତୁମକୁ ନେଇ ଖୁସି ହୋଇନଥାଏ, ତାହେଲେ ତୁମେ ତାଙ୍କଠାରୁ ବହୁ ଦୂରକୁ ଚାଲିଯାଅ, ଯାହାଫଳରେ ସେ ତୁମକୁ ଖୋଜିଲେ ବି ଦିନେ ତୁମକୁ ପାଇବା ତାଙ୍କ ପ୍ରତି ମୁସ୍କିଲ ହୋଇଯାଉ। ହଁ, ମନେ ରଖ ବନ୍ଧୁ, ଆଜି ଯିଏ ତୁମକୁ ନେଇ ଖୁସି ହୋଇଥାଏ, ଦିନ ଆସେ ସେହି ମଣିଷ ତୁମଠାରୁ ସେ ଦୂରରେ ରହିବାକୁ ତାଙ୍କୁ ଖୁସି ଲାଗିଥାଏ। କାରଣ କାହାକୁ ନେଇ ଏ ଦୁନିଆରେ ଅତି ଖୁସି ହେବା ଆଉ କାହାକୁ ଅତି ନିଜର କରିବା, ହୁଏତ ସେ ସମ୍ପର୍କ ଆଜି ଯାଏଁ କାହାରି ବି ଶେଷ ପର୍ଯ୍ୟନ୍ତ ରହିନାହିଁ। କାରଣ ତୁମେ ଯାହାକୁ ଅତି ଭଲ ପାଉଥାଅ, ସେ ତୁମର ଭଲ ପାଇବା ଦେଖି ଫାଇଦା ହାସଲ କରିଥାନ୍ତି। ଆଉ କିଛି ବ୍ୟକ୍ତି ପ୍ରକୃତ ଭଲ ପାଇବାର ମହତ୍ଵ ବୁଝି ନ ପାରନ୍ତି। ଆପଣଙ୍କର ଦୁର୍ବଳତା ଦେଖି ସେମାନେ ଆପଣଙ୍କୁ କଷ୍ଟ ଦେଇଥାନ୍ତି। ଏମିତି ଏକ ସାଥୀ ବାଛ, ଯିଏ ତୁମ ଅସୁବିଧା ସମୟରେ ସାଥ ନ ଛାଡ଼ିବା ଦରକାର, ଆଉ ତୁମର ହୃଦୟର ଯନ୍ତ୍ରଣାକୁ ଯିଏ ତୁମ ମୁହଁରୁ ଦେଖି ଜାଣିପାରୁଥିବ, ହୁଏତ ତାହା ସହିତ ବନ୍ଧୁତା ବାନ୍ଧିବା ଠିକ୍ ହୋଇଥାଏ। ସେଇମାନଙ୍କ ସହ ସମ୍ପର୍କ କର, ଯିଏ ତୁମ ପ୍ରୋବ୍ଲେମ୍ ସମୟରେ ସାଥ ଦେଇଥାଏ ଆଉ ତୁମ ଦୁଃଖ ସମୟରେ ଯିଏ ସାନ୍ତ୍ୱନା ଦେଇଥାଏ। ସେଇଭଳି ବ୍ୟକ୍ତି ସହ ବନ୍ଧୁତା ବାନ୍ଧ।